Hi friends, welcome back to my YouTube channel. କେମିତି ତ ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲରେ ଥାନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ନେକ୍ସଟ ଭିଡ଼ିଓରେ ପଡ଼ିଥିଲା ମଟନ୍ ଭିଡ଼ିଓଟା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଦିଲ ସେ thank you. ସେମିତି ଆଗକୁ ବି ଭଲ ପାଇବା ମୋତେ ଦେଇଥାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓଟା ମସ୍ତ ହେବ ଆଉ ଆପଣଙ୍କୁ ଦେଖେଇବି। ଚାଲ, ଜମା ବି ଲେଟ୍ କରିବାନି। ଆଜି ଗୋଟେ ଜାଗାକୁ ଯିବା। ଜାଗାରେ ବହୁତ ବଢ଼ିଆ ଚିକେନ୍ ପକୋଡ଼ା ହୁଏ, ମସ୍ତ ଲାଗେ ପୁରା। ଆଉ ଲୋକ ଗହଳି ବହୁତ ହେଇଥାଏ ସେଇଠି। ପାଖାପାଖି ଟାଇମ୍ 7ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ ଚାଲ, ଜଲ୍ଦି ପଳେଇବା ଆଉ ଆପଣମାନଙ୍କୁ ଦେଖେଇବି। ଚାଲ। ମାନେ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ ଆଉ ଆପଣଙ୍କୁ ଦେଖାଉଛି ସେମାନେ କେମିତି କ'ଣ ପ୍ରୋସେସ୍ ସବୁ କରୁଛନ୍ତି, ଆପଣଙ୍କୁ ଦେଖାଉଛି। ସେପଟେ ସେଲ୍ ହେଉଛି ଆଉ ଭିତରେ ଆମର ଭାଇମାନେ ସବୁ ଛଣାଛଣି ଚାଲିଛି। ଆପଣ ଦେଖିପାରୁଥିବେ ରାସ୍ତା, ମାନେ ରାସ୍ତାରେ ଧୂଳି ଫୁଳି ଉଡ଼ୁଛି ବୋଲି ଭିତରେ ଛଣା ହେଉଛି ନା କ'ଣ? ବହୁତ ମସ୍ତ ପୁରା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଭାଇ, ଦିନକୁ ଦିନ କେତେ କ'ଣ କୁଇଣ୍ଟାଲ ଛଣା ହେଉଛି?
କୁଇଣ୍ଟାଲ ପାଖାପାଖି ଆଉ।
କୁଇଣ୍ଟାଲ ପାଖାପାଖି, ମାନେ କୁଇଣ୍ଟାଲ ନା ପୁରା ସେଲ୍ ହେଇଯାଉଛି?
ଅବାରି ମାନଙ୍କରେ ସେଇ 80-90, ବାରି ମାନଙ୍କରେ କୁଇଣ୍ଟାଲ।
କୁଇଣ୍ଟାଲ।
କୁଇଣ୍ଟାଲ 10।
ଲୋକମାନେ କେମିତି କ'ଣ ସବୁ ରହୁଛନ୍ତି, ଭିଡ଼ ଏଇଠି?
ଲୋକ ତ ସବୁ ଭିଡ଼। ଏବେ ମେରୁ ଟାଇମ୍ଟା ଚାଲିଛି ବୋଲି ଟିକେ ବେପାର ମାନ୍ଦା ଅଛି।
ବେପାର ମାନ୍ଦା ଅଛି ନା? ମୁଁ ତ ବହୁତ ଶୁଣିଛି, ବହୁତ ଲୋକ ଗହଳି ହୁଅନ୍ତି ଏଇଠି ଆଉ ଫେମସ୍ ସବୁ ଆପଣଙ୍କ ପକୋଡ଼ା ବହୁତ।
ସନ୍ଧ୍ୟା 7ଟାରୁ ଲୋକ ଗହଳି ସବୁବେଳେ।
ଦେଖିପାରୁଥିବେ ପକୋଡ଼ା କେଡ଼େ ବଡ଼ କରେଇ ବସିଛି ଏଇଠି ଆଉ ମାନେ ଖାଲି ବାହାରୁଛି, ସେପଟେ ପୁଣି ସେଲ୍ ହେଉଛି। ଦୁଇଟା କରେଇ ବସିଛି ବଡ଼ ବଡ଼। ଭାଇ, ଆପଣ କେତେ ବର୍ଷ ତାହେଲେ ବି ରହିଲେଣି ଭାଇ?
ଆସିବାର 2 ବର୍ଷ ହେଲା।
2 ବର୍ଷ ହେଲାଣି। 2 ବର୍ଷ ଅନୁସାରେ ଆପଣ କେତେ ଦେଖିଥିବେ ଲୋକ ବହୁତ ଆସନ୍ତି କେମିତି ତ ସମସ୍ତେ କୁହନ୍ତି କେମିତି ପକୋଡ଼ା କୁହନ୍ତୁ କ'ଣ?
ଲୋକ ପୁରା ଜାମ୍ ହୁଅନ୍ତି।
ଲୋକ ବହୁତ ଜାମ୍ ହୁଅନ୍ତି।
ପୁରା ଜାମ୍।
ହଉ, ଠିକ୍ ଅଛି। ଆଜି ଭାଇ କେତେ କୁଇଣ୍ଟାଲ ଆସିଥିଲା?
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 45 ଗଲାଣି।
ମାନେ 45 କେଜି ପଳେଇଲାଣି ଅଲରେଡ଼ି। ଆହୁରି କେତେ ଅଛି?
ନାହିଁ, ବର୍ତ୍ତମାନ ଏଇଟା ସରିଲା ପରେ ଆଉ ଗୋଟେ ମଗା ହବ।
ଆଉ ଗୋଟେ ମଗା ହବ। ବାପରେ, ମାନେ ବହୁତ କ୍ୱାଣ୍ଟିଟିରେ ଛଡ଼ା ହେଉଛି ପକୋଡ଼ା। ଆପଣମାନେ ଥରେ ଆସିବେ, ଆପଣଙ୍କୁ ଜାଗା ବି କହିଦେବି। ଦେଖନ୍ତୁ କେଉଁ ଭଳିଆ ଛଣା ହେଉଛି, କେଡ଼େ କେଡ଼େ ବହୁତ ବଡ଼ ବଡ଼ କରି ବସିଛି। ମାନେ ଭିତରେ ଛଣାଛଣି ସବୁ ହେଉଛି ଆଉ ଏଠି ବାହାରେ ଆମର ଭାଇ ସବୁ ସେଲ୍ କରୁଛନ୍ତି। ଲୋକ ତ ନା ଟାଇମ୍ ହେଇନି, ପାଖାପାଖି ଆମେ ଜଲ୍ଦି ପଳେଇ ଯାଇଛୁ, ଲୋକ ଆହୁରି ନହେଲେ ଭିଡ଼ ଥାନ୍ତି। ଆପଣ ଦେଖିପାରୁଥିବେ। ଭାଇ ପୁରା ବ୍ୟସ୍ତ ଅଛନ୍ତି ଭାଇ ଏବେ। ଭାଇ ପୁରା ବ୍ୟସ୍ତ ଏଇନା ଭାଇ ଅଛନ୍ତି। ଦେଖିପାରୁଥିବେ ରାସ୍ତା କଡ଼ରେ ହିଁ ଅଛି ଏନେ ସାଇଡ଼୍ରେ ଦୋକାନଟା, ବହୁତ ପୁରୁଣା ଦୋକାନଟା। ଆଉ ଭାଇ, ଦୋକାନ ଆପଣଙ୍କର କେତେ ବର୍ଷ ହେଲାଣି ଯାହା ହେଲେ ବି?
ଆମର 15ରୁ 18 ବର୍ଷ ଭିତରେ ହେବ ଦୋକାନ।
15ରୁ 18 ବର୍ଷ ଆପଣଙ୍କ ଦୋକାନ ହେଇସାରିଲାଣି। ଫାଷ୍ଟ ଯେଉଁ ଷ୍ଟାର୍ଟିଂ କରିଥିଲେ, କେମିତି କ'ଣ ସବୁ ହେଇଥିଲା କରିଥିଲେ?
ଫାଷ୍ଟ ଷ୍ଟାର୍ଟିଂ, ଫାଷ୍ଟ ଛୋଟ ଚୁଲା ଥିଲା, ଛୋଟ କରେଇ ଥିଲା। ସେତେବେଳେ ଓନର ବି ଏକ୍ସପାୟାର୍ଡ କରିଗଲେଣି ଆସିକି 2 ବର୍ଷ 2.5 ବର୍ଷ ହେଲା। ସେତେବେଳେ ଛୋଟ କରେଇ ଥିଲା, ଛୋଟ ଗ୍ୟାସ୍ ଥିଲା ସେତେବେଳେ।
କେଉଁଟା ଆପଣ ମାନେ ଫାଷ୍ଟ କ'ଣ ଆରମ୍ଭ କରିଥିଲେ, ଏଇ ସବୁ ପକୋଡ଼ା?
ଏଇ ପକୋଡ଼ା ଖାଲି।
ଏଇ ପକୋଡ଼ା ଆପଣ ଆରମ୍ଭ କରିଥିଲେ?
ଆଜ୍ଞା।
ଫାଷ୍ଟ ଦୋକାନ ଆପଣ କେଉଁଠି ଥିଲା?
ଏଇଠି ଥିଲା।
ଏଇଠି ହିଁ ଥିଲା ଆପଣଙ୍କର। ଏଇଠି ଆପଣଙ୍କ 18 ବର୍ଷ ଦୋକାନ ପଳେଇଲାଣି। ଯାହାହେଲେ ବି ଭାଇ, ଆପଣଙ୍କୁ ଦିନକରେ କେତେ ଏମିତି ମାଲ ଆପଣଙ୍କ ସରିଯାଉଛି?
ପର ଡେ ତ ହିସାବ କଲା ଆମର ସେଇ 60-70 ଏମିତି ପର ଡେ ଇଏ ହେଉଛି।
ଆଉ ବାର ଅନୁସାରେ?
ବାରି ଅନୁସାରେ ସବୁ ଯାଉଛି ଆଉ କୁଇଣ୍ଟାଲ ଲେଖା ଯାଉଛି।
କୁଇଣ୍ଟାଲ ଲେଖା ଯାଉଛି।
ପାଖାପାଖି ଏବେ ତ 50, ଭାଇ ତ କହିଲେ 50 60 50 କେଜି ଭଳିଆ ମାଲ ଶେଷ ହେଇଗଲେ ଅଲରେଡ଼ି। ଆଉ ଏବେ କେମିତି କ'ଣ ବେପାର କ'ଣ ଚାଲିଛି? ଲକଡାଉନ୍ ତ ଚାଲିଥିଲା ଆପଣଙ୍କର।
ଆଜ୍ଞା।
ଆଉ ଏବେ କ'ଣ ଲକଡାଉନ୍ ଫିଟିଲେ ଆପଣଙ୍କ କ'ଣ କେମିତି କ'ଣ ବେପାର ଚାଲିଛି?
ଚାଲିଛି, ଆଉ ଭଲ ଚାଲିଛି ଏମିତି।
ଭଲ ଚାଲିଛି।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଭାଇ ବହୁତ ଭଲ କଥା କହିଲେ ଆଉ ନିଶ୍ଚୟ ଆସି ଟ୍ରାଏ କରିବେ। ଆଉ ଏପଟେ ଭାଇ, ଏପଟେ ବି ଆମର ମଟନ୍ ସୁପ୍, ଚିକେନ୍ ସୁପ୍ ହେଉଛି। ଆଉ ଭାଇ ଆମର ମଟନ୍, ଭାଇ, ଏଇଟା ମଟନ୍ ସୁପ୍, ଏଇଟା ଚିକେନ୍। ଦେଖିପାରୁଥିବେ, ବହୁତ ଡେଲିସିୟସ୍, ମାନେ ବହୁତ ବଢ଼ିଆ, ବାସ୍ନା ବି ବହୁତ ଭଲ ହେଉଛି। ଆଉ ସେପଟଟା ମଟନ୍। ଆଜ୍ଞା, ପ୍ରାଇସ୍ କେମିତି କ'ଣ ରେଟ୍?
ଚିକେନ୍ 20, ମଟନ୍ 30।
ମଟନ୍ 30। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଆଉ ସେପଟା ମଟନ୍ଟା ଆଉ ଆପଣ ଦେଖିପାରୁଥିବେ। ଆପଣମାନେ ଆପଣ କରୁଛନ୍ତି। ଆଜ୍ଞା, ପ୍ରାଇସ୍ କେମିତି କ'ଣ ରହିଛି? ପ୍ରାଇସ୍ ଆର ରେଟ୍ କେମିତି କ'ଣ?
ରେଟ୍ ଆମର ଏଇନେ ଗୋଟେ 6 ପିସ୍ କି 70 ଟଙ୍କା ଅଛି।
70 ଟଙ୍କା।
12 ପିସ୍ କି 140 ଟଙ୍କା।
140 ଟଙ୍କା।
ଏବେ ଚିକେନ୍ ରେଟ୍ ବଢ଼ିଯିବା ହେତୁ ଆମର ଏଇଟା 20 ଟଙ୍କା ବଢ଼ିଯାଇଛି। ନହେଲେ ଆମର 60 ଟଙ୍କା ଥିଲା 6 ପିସ୍ କି, 12 ପିସ୍ କି ଥିଲା 120 ଟଙ୍କା।
ଆଉ ବହୁତ ଟେଷ୍ଟଫୁଲ୍ ବି। ଆପଣ ଥରେ ନିଶ୍ଚୟ ଆସି ଖାଇବେ। ଆଉ ଏବେ ଆମେ ଭାଇଙ୍କୁ କହିଛୁ, ଭାଇ, ଆମର ଗୋଟେ ଫୁଲ୍ ଗୋଟେ କରିଦେବେ।
ପାର୍ସଲ ନା ଖାଇବେ?
ଖାଇବୁ। ଗୋଟେ ଭାଇ ଆମର ଖାଉଛନ୍ତି ଏବେ। ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି କ'ଣ?
ବହୁତ ହି ଟେଷ୍ଟ। ମୁଁ ଆଜି 3-4 ବର୍ଷ ତଳେ ବି ଆସେ ଖାଇବା ପାଇଁ। ଏଇଟା ସିକ୍ସ ଟାଇମ୍ ମୋର। ଆଉ ଖାଲି ପକୋଡ଼ା ଛାଣନ୍ତି, ସୁପ୍ ସେପଟେ ଥିଲା, ରୋଲ୍ ଫୋଲ୍ କରନ୍ତି, ଏବେ ବି ସୁପ୍ କରୁଛନ୍ତି। ବହୁତ ହି ଟେଷ୍ଟ, ଆସନ୍ତୁ ଖାଇବେ, ବହୁତ ବଢ଼ିଆ ଖାଇବେ।
ପକୋଡ଼ା ବହୁତ ଟେଷ୍ଟ ଲାଗୁଛି।
ବହୁତ ହି ବଢ଼ିଆ।
ଆଉ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି କୋଉ ଭଳିଆ?
ବହୁତ ଭଲ।
ବଢ଼ିଆ ଅଛି। Thank you. ଆଉ ଦେଖିବ ତ, ଆସ୍ତେ ଆସ୍ତେ ଗହଳି ବଢ଼ିଲାଣି। ଏବେ ଆମ ପାଖରେ ପହଞ୍ଚିଗଲା ପକୋଡ଼ା। ଆଉ ଏବେ ଟେଷ୍ଟ କରି କେମିତି କ'ଣ ହେଇଛି, ଭାଇ କେମିତି କ'ଣ କରୁଛନ୍ତି। ପୁରା ମସ୍ତ ଅଛି, ଫାଣ୍ଟାଷ୍ଟିକ୍। ଆଉ ଚଟଣିଟା ବୋଧେ ଆପଣ ଭାଇ ତିଆରି କରିଛନ୍ତି ନିଜେ? ଚଟଣି ଦେଖିବ, ଚଟଣିଟା ବହୁତ ମସ୍ତ ଲାଗୁଛି। ଆଉ ପକୋଡ଼ା କଥା କ'ଣ କହିବି, ବଢ଼ିଆ ଲାଗୁଛି। ପିସ୍ ଦେଖିପାରୁଥିବେ କେଉଁ ଭଳିଆ ଅଛି। 70 ଟଙ୍କାରେ ବହୁତ ବଢ଼ିଆ ଲାଗୁଛି। ପିସ୍ ବି ବଢ଼ିଆ ଅଛି, 6 ପିସ୍ ଆପଣ ଦେଖିପାରୁଥିବେ। ଆଉ ତା ସହିତ ଟିକେ ପିଆଜ କାକୁଡ଼ି ଦେଉଛନ୍ତି ବି, ବଢ଼ିଆ ଲାଗୁଛି। ଆପଣ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ପୁରା ମସ୍ତ ଲାଗୁଛି। ମୁଁ ଖାଇସାରେ ପରେ କଥା ହେବା। ଭାଇ, କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି।
ବଢ଼ିଆ ଅଛି।
ନିଜେ ଖାଇଲେ ଜାଣିଲେ ତ।
ଆଉ ମୁଁ ତ ଖାଇସାରିଲିଣି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣ କେତେ
ପିଲାମାନେ, ଆପଣଙ୍କୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା।
କେତେ ବର୍ଷ ଆପଣ ଖାଇସାରିଲେଣି ଏଠି ତାହେଲେ ବି?
7 ଇୟର୍ ହେଲା ମୁଁ ଖାଉଛି ଏଠି।
7 ବର୍ଷ ହେଇଗଲାଣି?
ଲାଷ୍ଟ 7 ବର୍ଷ ହେଲା।
7 ବର୍ଷ ଆପଣ ଖାଉଛନ୍ତି ନା? ହଉ, ଠିକ୍ ଅଛି, thank you ଭାଇ। ଭାଇଆ, ଲୋକେସନଟା କେଉଁଠି ଟିକେ?
ଆମର ଖଣ୍ଡଗିରି 12 ନମ୍ବର ପେଟ୍ରୋଲ ପମ୍ପ ସାଇଡ଼ରେ ଦୋକାନ ଆଉ।
କେତେଟା ଟାଇମିଂ?
4ଟାରୁ ଖୋଲା ହେଉଛି, ରାତି 10ଟା।
ଖଣ୍ଡଗିରି ଛକରୁ ଖୋର୍ଦ୍ଧା ଆଡ଼କୁ ଯିବାରେ ପ୍ରଥମ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସେଇଟା।
ସାଙ୍ଗମାନେ, ଆଜିର ବ୍ଲଗିଂଟା ଏତିକି। ଦେଖା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆପଣ ନିଶ୍ଚୟ ଯାଆନ୍ତୁ, ଚିକେନ୍ ପକୋଡ଼ା ଟ୍ରାଏ କରି ଆସନ୍ତୁ।